7 ଦିନର ଶିଶୁପୁତ୍ର ବିକ୍ରି ଅଭିଯୋଗ ଆସିଛି। ପୋଲିସ ସହାୟତାରେ ବିକ୍ରି ଶିଶୁପୁତ୍ରକୁ ଉଦ୍ଧାର କଲା ଟାଇଲ୍ସ ଲାଇନ୍ ଲାଇଫଲାଇନ୍। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନିକଟ ଦାଧିବାବନ ସାହିରୁ। ଜଣେ ମହିଳା ବିବାହର 10 ବର୍ଷ ପରେ କୌଣସି ସନ୍ତାନ ନଥିବାରୁ ସେ ଅନ୍ୟ ଜଣେ ମହିଳାଙ୍କଠାରୁ 7 ମାସର ଶିଶୁପୁତ୍ରକୁ ନେଇଥିଲେ। ଏବେ ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ନିଜ ଇଚ୍ଛାରେ ଶିଶୁକୁ ଟେକି ଦେଇଥିବା ମହିଳା ଜଣଙ୍କ କହିଥିବା ବେଳେ ଅଙ୍ଗନବାଡ଼ି କିମ୍ବା ମେଡିକାଲରେ ପ୍ରସବର କୌଣସି ତଥ୍ୟ ନାହିଁ। ଶିଶୁଟି କାହାର ଏପର୍ଯ୍ୟନ୍ତ କିଛି ସଠିକ୍ ତଥ୍ୟ ମଧ୍ୟ ମିଳିନାହିଁ। କ'ଣ ପାଇଁ ମହିଳା ଜଣକ ଶିଶୁପୁତ୍ରକୁ ଜଣେ ଅଜଣା ମହିଳାଙ୍କ ହାତକୁ ଟେକି ଦେଇଥିଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଚାଇଲ୍ଡ ହେଲ୍ପଲାଇନ୍ ଜିଲ୍ଲା ସଂଯୋଜକ। ସେପଟେ ଘଟଣାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଚାଇଲ୍ଡ ହେଲ୍ପଲାଇନ୍ ଓ ଫୁଲବାଣୀ ଟାଉନ ଥାନା ପୋଲିସ ଶିଶୁପୁତ୍ରକୁ ଉଦ୍ଧାର ପରେ ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିଛି। କେଉଁ ପରିସ୍ଥିତିରେ ଶିଶୁପୁତ୍ରକୁ ମହିଳା ଜଣକ ଜଣେ ଅଚିହ୍ନା ମହିଳାଙ୍କୁ ଦେଇଥିଲେ, ତାହା ଉପରେ ପଚରାଉଚରା ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ପୋଲିସର ସପୋର୍ଟ ନେଇ, ସାହାଯ୍ୟ ନେଇକି ଆମେ ସେ ଯେଉଁ ଘର ଅଛି ପିଲା ଆମେ ଶୁଣିଲୁ। ଶୁଣିଲା ପରେ ସେ ପିଲା ଘରକୁ ଗଲୁ। ସେଠି ଗଲା ପରେ ପୋଲିସ ସହାୟତାରେ ପିଲାକୁ ଆମେ ସେଠୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଆମେ ସିରିୟସ୍ ପ୍ରଡ୍ୟୁସ୍ କଲୁ। ଆଉ ଯେହେତୁ ପିଲାର ବେଟର ରିହାବିଲିଟେସନ୍ ପାଇଁ ବୋଲି ସିରିୟସ୍ ତାକୁ ଗୋଟେ CCA ନେଇ ରିହାବିଲିଟେସନ୍ ଦେଇଛନ୍ତି। ତ ଦିନର ଛୁଆଟା ସେଇଟା ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ପ୍ରପର୍ ଇନକ୍ୱାରି ହେଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କାହା ଛୁଆ କ'ଣ କିଛି ଜଣାପଡ଼ୁନି। କିନ୍ତୁ ଯାହା ପାଇଛି ସେ ତାଙ୍କର ବି ପ୍ରପର୍ ଡକୁମେଣ୍ଟେସନ୍ କିଛି ନାହିଁ।
ଏ ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଫୁଲବାଣୀ ରିପୋର୍ଟର ସୁନୀଲ କୁମାର ବିଶ୍ୱାଳ ଯୋଡ଼ି ହେଉଛନ୍ତି। ସୁନୀଲ, କିଏ କାହିଁକି କେଉଁ ପରିସ୍ଥିତିରେ 7 ଦିନର ଶିଶୁପୁତ୍ରକୁ ବିକ୍ରି କଲା, ପ୍ରାଥମିକ ସୂଚନା ତଦନ୍ତରୁ କ'ଣ ଆସୁଛି?
ଦେଖନ୍ତୁ, ଇଏ 2 ଦିନ ତଳର ଘଟଣା ଘଟିଛି। 1098ରୁ ଯେତେବେଳେ ଚାଇଲ୍ଡ ଲାଇନ୍ ଯାଇଥିଲା, ଖବର ଯାଇଥିଲା, ସେଠୁ ସେଠାରୁ ତାଙ୍କର ଖବର ଯେତେବେଳେ ଫୁଲବାଣୀ ଚାଇଲ୍ଡ ଲାଇନ୍କୁ ଆସିଥିଲା, ତ ସେମାନେ ଯାଇକି ତଥ୍ୟ ସଂଗ୍ରହ କରିଥିଲେ। କିନ୍ତୁ ଯୋଉ ଘରୁ ଯୋଉଠୁ ମହିଳାଙ୍କୁ ବିକ୍ରି ହେଇଛି, ସେ ମହିଳା ସେଠୁ ତାଲା ପକେଇ ଦେଇ ପଳେଇଥିଲେ। ପରଦିନ କାଲି ସକାଳେ ସେମାନେ ସେଠିକି ଯାଇଥିଲେ, ଯେ ପୁଲିସକି ଧରିକି ଯାଇଥିଲେ। ତାପରେ ଯାଇକି ସେ ମହିଳାକୁ ଧରିଥିଲେ ଏବଂ ସେ ମହିଳାଠୁ ଶିଶୁକୁ ଉଦ୍ଧାର କରିଥିଲେ। ଏବଂ ସେମାନେ ଯୋଉ ତଦନ୍ତ କଲେ, ଯୋଉ ମହିଳାଟି ଶିଶୁ ନେଇଥିଲେ, ସେ ଉକ୍ତ ମହିଳାଟି କାହାଠୁ ଶିଶୁ ନେଇଥିଲେ ଆଉ ସେ କୋଉ ପରିସ୍ଥିତିରେ ଶିଶୁଟି ତାଙ୍କୁ ଦେଇଥିଲେ, ଏଇ ନେଇକି ଚାଇଲ୍ଡ ଲାଇନ ଖୋଳତାଡ଼ ଆରମ୍ଭ କରିଥିଲା। କିନ୍ତୁ ଚାଇଲ୍ଡ ଲାଇନ ସଠିକ ତଥ୍ୟ ମିଳିନଥିଲା। ଆକ୍ଚୁଆଲି ଯୋଉ ମହିଳାଠୁ ସେ ନେଇଥିଲା ଛୁଆ, ସେ ମହିଳା କିଏ ଏବଂ ତାଙ୍କୁ ମଧ୍ୟ ସେ ମହିଳାକୁ ସେମାନେ ଧରିଥିଲେ। କିନ୍ତୁ ଚାଇଲ୍ଡ ଲାଇନ ଯେତେବେଳେ ତଦନ୍ତ କରିଥିଲା ଯେ ଏଇ ମହିଳାଟି ଶିଶୁ ଜନ୍ମ କରିଛନ୍ତି, ଯୋଉ କହୁଥିଲା ଯେ ମୋ ଶିଶୁଟି ମୁଁ ତାଙ୍କୁ ଦେଇଛି, କିନ୍ତୁ ସେଇ ମହିଳାଙ୍କର କୌଣସି ତଥ୍ୟ ମିଳିଲାନି। ନା ମେଡିକାଲ ତଥ୍ୟ ମିଳିଲା ସେ ଗର୍ଭବତୀ ଥିଲେ ଜନ୍ମ କରିଛନ୍ତି, ନା ଅଙ୍ଗନବାଡି ତଥ୍ୟ ଥିଲା ସେ ଜନ୍ମ କରିଛନ୍ତି। ତେଣୁକରି ସେ ମହିଳା କୋଉଠୁ ଛୁଆ ଆଣିଲେ ଏବଂ ଯୋଉ ମହିଳାଟି ନେଇଛନ୍ତି ସେ ମହିଳାଙ୍କର ଦୀର୍ଘ 10 ବର୍ଷ ଧରି ଯେହେତୁ ସନ୍ତାନ ନଥିଲେ, ସେ ମହିଳା ଖୋଜୁଥିଲେ ଶିଶୁପୁତ୍ରକୁ। ତେଣୁ ଏ ମହିଳାଙ୍କୁ ସେ କେମିତି ଯୋଗାଯୋଗ କଲେ ଏବଂ ଏ ମହିଳାଠୁ ସେ ଶିଶୁ ଅନାଶ୍ରୟରେ କେମିତି ନେଲେ? କାହିଁକିନା ଯୋଉ ମହିଳାଟି ଶିଶୁ ଦେଇଛି ତା ବିକ୍ରି ଅଭିଯୋଗ ଆସୁଛି, ସେ ମହିଳାଙ୍କର ଉକ୍ତ ମହିଳାର କୌଣସି ସମ୍ପର୍କ ନାହିଁ, ପାରିବାରିକ ସମ୍ପର୍କ ବି ନାହିଁ। ତାହେଲେ କୋଉ ପରିସ୍ଥିତିରେ ଏଇ ମହିଳାଟି ତାଙ୍କ ସହିତ ଯୋଗାଯୋଗ ହେଲା ଏବଂ ତାକୁ ଶିଶୁପୁତ୍ରକୁ ଦେଲେ, ସେ ବି 7 ଦିନର ଶିଶୁପୁତ୍ର? ଚାଇଲ୍ଡ ଲାଇନ କହିବା କଥା ଯେ ଆମେ ଦିନ ତମାମ ତଦନ୍ତ କଲୁ, କିନ୍ତୁ ଏଇ ମହିଳାଙ୍କ ଯେ ଶିଶୁ ଜନ୍ମ କରିବାର କୌଣସି ତଥ୍ୟ ଆମ ପାଖରେ ମିଳିଲା ନାହିଁ କି କୌଣସି କାଗଜପତ୍ର କି ତାଙ୍କର ଶିଶୁ କାର୍ଡ ହବା କଥା କି ଜଣେ
ତେବେ ସୁନୀଲ, ଆମେ ଏଠି ସିଧାସଳଖ କହିପାରିବା ଦୁଇ ଜଣ ମହିଳାଙ୍କ ମଧ୍ୟରେ ଆହୁରି ଜଣେ ତୃତୀୟ ବ୍ୟକ୍ତି ସାମିଲ ଅଛନ୍ତି କିମ୍ବା ୟା ପଛରେ କୌଣସି ଗୋଟିଏ ବଡ଼ ଗ୍ୟାଙ୍ଗ ସକ୍ରିୟ ରହିଛି କି ସୁନୀଲ?
ହଁ, ଆଜି ଆମେ ଏ ନେଇକି ଯେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଆମେ ପଚାରିଥିଲୁ, ଯେ ଅସ୍ମିତା କରଣ ଅଛନ୍ତି, ସେ କହିଲେ ନାଇଁ, ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ଆମେ କୌଣସି ସଠିକ ଜାଗାରେ ପହଞ୍ଚି ପାରୁନୁ। କାହିଁକିନା ଯୋଉ ମହିଳାଙ୍କ ଘର ଯିଏ ବିକିଛି, ତାଙ୍କ ଘର ହଉଛି ଏଠୁ 25-30 କିଲୋମିଟର ଦୂର ଗୋଛାପଡ଼ାରେ। ସିଏ ଆସିକି ଫୁଲବାଣୀରେ ରହୁଛନ୍ତି। ଫୁଲବାଣୀରେ ତାଙ୍କର ଆଗରୁ ସନ୍ତାନ ଅଛି କି ନାହିଁ, କି ତାଙ୍କ ସ୍ୱାମୀ ତାଙ୍କୁ ଛାଡି ଦେଇଛନ୍ତି ଯାହା ଜଣା ପଡୁଛି, ସଠିକ ତଥ୍ୟ ସେ ମହିଳା କିଛି ଦଉନାହାନ୍ତି। ତେଣୁକରି ଆଜି ଏକ ଟିମ୍, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୋଟେ ଟିମ୍ କରିଛନ୍ତି। ସେ ଟିମ୍ ଏବେ ତଦନ୍ତ କରୁଛି ସେ ମହିଳା କୋଉଠି ରହୁଥିଲେ, ସେ କେବେ ଗର୍ଭବତୀ ହେଲେ, ସେ ଗର୍ଭବତୀ ହବାରେ କଣ ତଥ୍ୟ ରହିଛି, ନା ଛୁଆ କୋଉଠି ଚୋରି କରି ଆଣିକି ସେ ଦେଇଛନ୍ତି ବା ଆଉ କାହାଠୁ ଛୁଆ ଆଣିଛନ୍ତି, ଏ ସବୁର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି।
ଠିକ ଅଛି, ସବୁ ଘଟଣାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି ଯେ 7 ଦିନର ଶିଶୁପୁତ୍ରକୁ ବିକ୍ରି କରିବା ଯେଉଁ ଅଭିଯୋଗ ଆସିଛି ତା ପଛର କ'ଣ ସତ୍ୟତା, କାହିଁକି ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସୁଛି, ତାକୁ ନେଇକି ଛାନଭିନ ଚାଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁନୀଲ।
ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।